ଯେ ସରକାରୀ ଚାକିରି କରିବେ ନାହିଁ। ବିବାହର ଯେଉଁ ଆବଶ୍ୟକତା ସେ ତ ଲିଭ୍-ଇନ୍ ରିଲେସନସିପ୍ରେ ହେଇଯାଉଛି। ବିବାହ ଝିଅମାନଙ୍କ ପାଇଁ ଗୋଟେ ଥଇଥାନର ଦିଗ ନୁହେଁ।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆଜି ଦିଶାରେ ଆଜି ଆମ ସହ ଜଣେ ଏମିତି ଅତିଥି ଅଛନ୍ତି ଯାହାଙ୍କ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନିଜ ଜୀବନକୁ ପୁରା ସମାଜ ସେବାରେ ଉତ୍ସର୍ଗ କରିଦେଇଛନ୍ତି ସେ ପାଖାପାଖି 50 ବର୍ଷ। କ'ଣ ଆଶ୍ଚର୍ଯ୍ୟ ହେଇଗଲେ ନା? ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ବିଷୟରେ ସବୁ କଥା ଜାଣିବା। ଆଜି ଆମ ସହିତ ଦିଶାରେ ଅଛନ୍ତି ବସୁନ୍ଧରାର ସମ୍ପାଦିକା ଶୈଳ ବେହେରା। ମ୍ୟାଡ଼ାମ, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ପ୍ରତି ନମସ୍କାର ଜଣାଉଛି ଆପଣଙ୍କୁ।
ମ୍ୟାଡ଼ାମ, ସତରେ ମୁଁ ତ ଆଶ୍ଚର୍ଯ୍ୟ ହେଲି, ଆମ ଦର୍ଶକ ବନ୍ଧୁ ବି ଆଶ୍ଚର୍ଯ୍ୟ ହେଉଥିବେ। ପାଖାପାଖି 50 ବର୍ଷ ହେଲାଣି ଆପଣ ସମାଜ ସେବା କରି ଆସୁଛନ୍ତି, କେମିତି ସମ୍ଭବ?
ଆପଣ ଭାବୁଛନ୍ତି ଯେ 50 ବର୍ଷ ବହୁତ ଦୀର୍ଘ ସମୟ ଲାଗୁଛି, କିନ୍ତୁ ମୁଁ ତ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ସମାଜ ସେବାରେ ନିଜକୁ ବ୍ରତୀ କରିଛନ୍ତି।
ମାନେ 20-21 ବର୍ଷରୁ ଆରମ୍ଭ କରି ଆପଣଙ୍କୁ ବର୍ତ୍ତମାନ 73 ବର୍ଷ, 74 ବର୍ଷ ବୟସ ହେଇଗଲାଣି।
74 ବର୍ଷ।
ଏତେ ଲମ୍ବା ଯାତ୍ରା କେମିତି ଥିଲା?
ଆଜ୍ଞା, ଏ ଲମ୍ବା ଯାତ୍ରାକୁ ମୁଁ ନିଜେ ବରଣ କରିଥିଲି।
ଆଜ୍ଞା।
ମୁଁ ପାଠ ପଢ଼ିଲା ବେଳେ ଠିକ୍ କରିଥିଲି, ଯେହେତୁ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛି, ଯେ ସରକାରୀ ଚାକିରି କରିବେ ନାହିଁ। କାହିଁକିନା ସବୁବେଳେ କାନରେ ବାଜୁଥିଲା, ଯଦି ସରକାରୀ ଚାକିରି ତୁମେମାନେ କରିବ କେବଳ ନିଜ କଥା ହିଁ ବୁଝିବ, ନିଜର ପରିବାର କଥା ବୁଝିବ, କିନ୍ତୁ ଯଦି ବୃହତ୍ତର ସମାଜ ସେବାରେ ନିଜକୁ ଲଗେଇଦେବ ତାହେଲେ ବହୁତ ଲୋକଙ୍କର କାମ ତୁମେ କରିପାରିବ, ଆଉ ସେଥିରେ ଗୋଟିଏ ଆନନ୍ଦ ମିଳିବ, ଆତ୍ମସନ୍ତୋଷ ମିଳିବ, ଅନ୍ତତଃ ଭବିଷ୍ୟତ ଜୀବନରେ କୌଣସି ମାନେ ପଶ୍ଚାତାପ ରହିବନି।
ମ୍ୟାଡ଼ାମ, ଏଇ ବୟସରେ ଏତେ ଆକ୍ଟିଭ କେମିତି ଆପଣ?
ଏଇ ବୟସ କଥା
74 ବର୍ଷ ବୟସରେ ସକାଳୁ 5ଟାରୁ ଉଠନ୍ତି ଆପଣ, 6ଟାରେ ଆସିକି ପହଞ୍ଚନ୍ତି, ପିଲାଙ୍କ କାମ କରିବାରେ ଲାଗି ପଡ଼ନ୍ତି, କଷ୍ଟ ହୁଏନି?
ନାଇଁ, ମୋତେ ଲାଗୁଛି ଯଦି ମୁଁ ବସିଯାଆନ୍ତି, 6ଟାରେ ଉଠନ୍ତିନି କି ଏଠିକି ଆସନ୍ତିନି କି ବଗିଚାରେ କାମ ଦେଖନ୍ତିନି କି ନିଜେ କରନ୍ତିନି, ତାହେଲେ ମୋତେ ଆହୁରି ବେଶୀ କଷ୍ଟ ହୁଅନ୍ତା। କିନ୍ତୁ କଷ୍ଟ ହୁଅନ୍ତାନି, କାହିଁକିନା ମୋତେ ଆପଣ ଯେଉଁ ଭାବରେ ଦେଖୁଛନ୍ତି ଯେ ମୁଁ ବହୁତ ଫୁର୍ତ୍ତି ଅଛି ଆଉ କାର୍ଯ୍ୟଦକ୍ଷ ଅଛି, ମାନେ କ'ଣ କାର୍ଯ୍ୟକ୍ଷମ ବି ଅଛି, ଦକ୍ଷ ଅଛି, କେବଳ ମୁଁ କାମ କରୁଛି ବୋଲି।
ଆପଣ ପ୍ରଥମରୁ ହିଁ ମହିଳା ସଶକ୍ତିକରଣ ଦିଗରେ ଆଗେଇ ଆସିଛନ୍ତି, ଜୀବନର ପ୍ରଥମ ପାହାଚରୁ। ସେତେବେଳେ ଆପଣ ସେଇ ବ୍ୟବସାୟ କଥା କୁହନ୍ତୁ କିମ୍ବା ଆଜି ଛୋଟ ଝିଅମାନଙ୍କୁ ନେଇକି କୋଉ ଗୋଟେ ସ୍ତରରେ ପହଞ୍ଚେଇବା କଥା ନିଅନ୍ତୁ, କେବେ ଭାବିଛନ୍ତି ଯେ ଆଜିକା ସମୟରେ ବି ଝିଅମାନେ ମହିଳାମାନେ ପଛରେ ଅଛନ୍ତି ବୋଲି?
ପାଠପଢ଼ା ସମୟରୁ ତ ମହିଳାମାନଙ୍କର ଦକ୍ଷତା କେମିତି ବୃଦ୍ଧି ପାଇବ, କେମିତି ପୁଅମାନଙ୍କ ସହିତ ସମକକ୍ଷ ହୋଇପାରିବେ କି ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିବେ, ଲିଙ୍ଗ ଭିନ୍ନତା ରହିବ ନାହିଁ, ତାଙ୍କର ଅଧିକାରକୁ ସେମାନେ ସାବ୍ୟସ୍ତ କରିବେ, ସେ ସ୍କୁଲ ବେଳୁ ବି ଚିନ୍ତା କରିଥିଲି। କିନ୍ତୁ ଦେଖିଥିଲି ମଧ୍ୟ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ଝିଅମାନେ ଚାଲିଛନ୍ତି। କେବଳ ମୁଁ ନୁହେଁ, ମୁଁ ତ ଅପେକ୍ଷାକୃତ ଟିକେ
ଆପଣ ବି ବୁଝୁଥିବେ, ଆମେ ବି ବୁଝୁଛୁ, କାରଣ ଆମେ ସମସ୍ତେ କୋଉ ନା କୋଉଠି ଗୋଟେ ଜନ୍ମ ହଉ ବାସସ୍ଥାନ ଗାଁରୁ ଆସିଛେ।
ଭଲ।
ଗାଁରେ ମହିଳାମାନେ କେମିତି ରୁହନ୍ତି, ଝିଅମାନେ କେମିତି ଚଳନ୍ତି, କେମିତି ସେ ଅନ୍ୟ ଉପରେ ନିର୍ଭରଶୀଳ। ଆଜି 2024 ମସିହାରେ ବି ଗୋଟେ ମହିଳା ଅନ୍ୟ ଉପରେ ନିର୍ଭରଶୀଳ।
ମୁଁ ତ ଏଇଠି ଦେଖୁଛି, ଏଇ ଅନୁଷ୍ଠାନରେ ମାନେ 10-12 ବର୍ଷ ଠାରୁ ବୟସରୁ ଆରମ୍ଭ କରି କୁହନ୍ତୁ ପରିଣତ ବୟସ ପର୍ଯ୍ୟନ୍ତ ଝିଅମାନେ କେତେ ଦୁର୍ଦ୍ଦଶା, ନିର୍ଯାତନା, ଶୋଷଣର ଶିକାର ହେଉଛନ୍ତି। ସେ ଭିତରେ ଯୌନ ନିର୍ଯାତନା ବି ଅଛି। ଆଜି ହୁଏତ ଗୋଟେ ପରିସ୍ଥିତିରେ ଆମେ ପହଞ୍ଚିଛେ, ଗୋଟିଏ ଯୁଗରେ ପହଞ୍ଚିଛେ ଯେଉଁଠି ଆମେ କହିପାରୁଛୁ, ଝିଅମାନେ ମଧ୍ୟ ମୁହଁ ଖୋଲି କହିପାରୁଛନ୍ତି। କିନ୍ତୁ ଗୋଟିଏ ସମୟ ଥିଲା ଆମ ସମୟର ଯେତେବେଳେ ଝିଅମାନେ ମୁହଁ ଖୋଲି କହିପାରୁନଥିଲେ। ଧରିନିଅ ଯୌନ ନିର୍ଯାତନା ତାଙ୍କ ପ୍ରତି ହେଉଥିଲା, ଶୋଷଣ ହେଉଥିଲା, ପରିବାର ଭିତରେ ହେଉଥିଲା, ସେ ତାଙ୍କୁ କହିବା ପାଇଁ ଦୁରୂହ ବ୍ୟାପାର ଥିଲା। କାହାକୁ କହିବେ, କ'ଣ କହିବେ, କିଏ ତାଙ୍କର କଥାକୁ ବିଶ୍ୱାସ କରିବ? ଆଉ ତେଣୁ ମୁଁ ସେଇଠୁ ବିଚାର କରିଛି ଯେ ଝିଅମାନେ ପ୍ରକୃତରେ ସେ ସମୟରେ ଯାହା ଥିଲେ ଆଜି ସେୟା ହିଁ ଅଛି ଅଳ୍ପ ବହୁତ, କିନ୍ତୁ ଝିଅମାନେ ମୁହଁ ଖୋଲିଲେଣି,
ଧୀରେ ଧୀରେ ମୁହଁ ଖୋଲିଲେଣି। ତାପରେ ବି ଯୌନ ନିର୍ଯାତନା ଗୋଟେ ଏମିତି ବିଷୟ ଯୋଉଠି ଏବେ ବି ରାସ୍ତାରେ ଯାଉଥିଲେ ବି କମେଣ୍ଟ ମାରିଲେ ପୁଅମାନେ ବି ଝିଅମାନେ ସାମ୍ନାରେ କହିବା ପାଇଁ ଡର ଲାଗୁଛି, କାଳେ ଆଉ କିଛି ମୋ ସାଙ୍ଗରେ ଅଧିକ ଖରାପ ନ ହୋଇଯାଉ। କାର୍ଯ୍ୟସ୍ଥଳୀ କୁହନ୍ତୁ, ଏମିତିକି ପରିବାରରେ ବି ଝିଅମାନେ ସୁରକ୍ଷିତ ନୁହନ୍ତି, ଯେକୌଣସି ସ୍ଥାନରେ ହେଇଗଲା।
ସୁରକ୍ଷିତ ନୁହନ୍ତି, ସୁରକ୍ଷିତ ନୁହନ୍ତି, ଯୌନ ନିର୍ଯାତନାର ଶିକାର ହେଉଛନ୍ତି। ବର୍ତ୍ତମାନ ତାକୁ ଆପଣ କ'ଣ କହୁଛନ୍ତି? ଆମେ କହୁଛେ ନୂଆ ନାଁ ଦେଇଛେ ସାଇବର କ୍ରାଇମ୍ ବା ସାଇବର ଅପରାଧ। ମୁଁ ପ୍ରତିଦିନ ଦେଖୁଛି, ଏଇ ଅନୁଷ୍ଠାନରେ ଦେଖୁଛି ଯେ ମୁଁ ନିଜକୁ ବି ଧିକ୍କାର କରୁଛି ଯେ ଏତେ ଜୀବନ ତମାମ ଆରି ବିରୁଦ୍ଧରେ ଲଢ଼ି ଲଢ଼ିକିରି ମାନେ କେଉଁଠି ଆମେ ଯାଇକରି ପହଞ୍ଚୁଛେ ଯେ ଝିଅମାନଙ୍କୁ ଯେମିତି ଯେତେ ଆମେ ଆଧୁନିକତା ଆଡ଼କୁ ଯାଉଛେ, ଯେତେ ଜ୍ଞାନକୌଶଳ ଆମେ ଆହରଣ କରୁଛେ, ଯେତେ ଆଧୁନିକ ଭାବରେ ଆମେ ଶିକ୍ଷା ଦୀକ୍ଷା ଲାଭ କରୁଛେ, କିନ୍ତୁ ତାଠାରୁ ତତୋଧିକ ନିର୍ଯାତନା ଯନ୍ତ୍ରଣାର ଶିକାର ହେଉଛନ୍ତି ଏଇ ଟେକ୍ନୋଲୋଜି ଦ୍ୱାରା ମାନେ ଝିଅମାନେ। ତେଣୁ ଝିଅମାନେ ଯେ ତାଙ୍କର ଦକ୍ଷ ହେଇପାରୁଛନ୍ତି, ଅଧିକାର ସାବ୍ୟସ୍ତ କରିପାରୁଛନ୍ତି, ନିଜ ରୁଚି ମୁତାବକ ଜୀବନ ବିତେଇ ପାରୁଛନ୍ତି, ସେଟା ଆମେ କେମିତି ଭାବିବା?
ଆଉ ଗୋଟେ କଥା ମ୍ୟାଡ଼ାମ, ଏହା ଗୋଟେ ସମସ୍ୟା କି ଯେ ପର୍ଯ୍ୟନ୍ତ ଝିଅମାନେ ଆତ୍ମନିର୍ଭରଶୀଳ ନ ହୋଇଥିବେ ସେ ପର୍ଯ୍ୟନ୍ତ ମୁହଁ ଖୋଲିବା ପାଇଁ ସଙ୍କୋଚ ବୋଧ କରିବେ?
ସେ ତ ବହୁତ ବଡ଼ କଥା। ଆତ୍ମନିର୍ଭରଶୀଳ ହେଲେ ଅନ୍ତତଃ ଝିଅଟି ନିଜ ପାଇଁ ଅନ୍ୟ କାହା ଉପରେ ନିର୍ଭର କରିବନି। କିନ୍ତୁ ଯଦି ଆତ୍ମନିର୍ଭରଶୀଳ ହେବନି ତାହେଲେ ବାପା ମାଆଙ୍କ ଉପରେ ନିର୍ଭର କରିବ, ସମୁଦାୟ ସମଗ୍ର ସମାଜ ଉପରେ ସେ ବୋଝ ହୋଇ ରହିବ। ମାନେ ବାର୍ଦ୍ଧକ୍ୟରେ ପିତା ମାନେ ପୁଅ ଝିଅଙ୍କ ଉପରେ ବୋଝ ହେବ, ଆଉ ଯୌବନରେ ମାନେ ତାର ବିବାହିତ ଜୀବନରେ ତାର ସ୍ୱାମୀ ଉପରେ ନିର୍ଭରଶୀଳ ହେବ।
ସ୍ୱାମୀ
ଯଦି ସ୍ୱାମୀ ଅକର୍ମଣ୍ୟ ଥିବେ ଏମିତିଆ ତାର ଶାଶୁଘର ପରିବାର ଉପରେ ସେ ବୋଝ ହେବ, ଯାହା ଯେଉଁଟା ତା ପାଇଁ ମାନେ ସର୍ବାଦୌ ଅଗ୍ରହଣୀୟ, ଉଚିତ ନୁହେଁ ତା ପାଇଁ।
ସମାଜ ସିଧା କଥାରେ କହିବାକୁ ଗଲେ ଯେ ପର୍ଯ୍ୟନ୍ତ ଜଣେ ନିର୍ଭରଶୀଳ ହେଇକି ଥିବ ସେ ପର୍ଯ୍ୟନ୍ତ ମୁହଁ ଖୋଲିବାକୁ ଭୟ କରିବ, କାରଣ ସିଏ ଆଉ କାହା ଉପରେ ନିର୍ଭର ହେଇକି ଅଛି। ଯଦି କିଛି କହୁଛି ତାହେଲେ ହୁଏତ ତା ପାଇଁ କିଛି ଅସୁବିଧା ସୃଷ୍ଟି ହେଇପାରେ।
ବହୁତ ଅସୁବିଧା ସୃଷ୍ଟି ହେବ। ମୁଁ କହୁଛି ସେଇ ଝିଅମାନଙ୍କ କଥା, ଆପଣ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ, ଯେଉଁ ଝିଅମାନଙ୍କର ସଂଖ୍ୟା ମାନେ ସମାଜର ତଳ ବର୍ଗରେ ଯେଉଁମାନେ ଅଛନ୍ତି, ମୁଁ ଅନ୍ୟ ଦୃଷ୍ଟିରୁ କହୁନି, ମାନେ ଆର୍ଥିକ ଶ୍ରେଣୀରୁ ଯେଉଁମାନେ ତଳ ବର୍ଗରେ ଅଛନ୍ତି ସେମାନଙ୍କର ଅବସ୍ଥା କହିଲେ ନ ସରେ। ସେମାନେ ପ୍ରତ୍ୟେକ କଥାରେ ଅନ୍ୟ ମଧ୍ୟ ନିର୍ଭରଶୀଳ। ସେଥିପାଇଁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ ପ୍ରତ୍ୟେକ ଝିଅ ଖାଲି ରୋଜଗାରକ୍ଷମ ହେବନି, ଶିକ୍ଷିତ ହେବା ଦରକାର। ଗୋଟିଏ ଝିଅ ଅନ୍ୟ ଜାତିରେ ଏବେ ଏ ଯୁଗରେ ଏକବିଂଶ ଶତାବ୍ଦୀରେ ଯେତେବେଳେ ଝିଅମାନେ ଇଚ୍ଛା କରୁଛନ୍ତି, ଝିଅମାନଙ୍କୁ ବି ଶିକ୍ଷା ଦିଆହେଉଛି ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତମେ ତମର ପତି ଚୟନ କରିପାରିବ, ତମେ ତମର ପ୍ରେମିକକୁ ବାଛିପାରିବ, ତମ ରୁଚି ଅନୁସାରେ ତମେ ବିବାହ କରିପାରିବ। କିନ୍ତୁ ତାହା ହେଇପାରୁନାହିଁ। ଝିଅମାନେ ସ୍ୱାଧୀନତା ପ୍ରକୃତରେ ପାଉନାହାନ୍ତି। ଆଜି ମଧ୍ୟ ଅନର କିଲିଂ ଅଛି, ମାନେ ମର୍ଯ୍ୟାଦା ପାଇଁ ମାନେ ହତ୍ୟା କରିବାର ବ୍ୟବସ୍ଥା ଅଛି।
ନିଜ ବାପା ମା ମାନେ ବି
ବାପା ମା ମଧ୍ୟ ହତ୍ୟା କରିଦେଉଛନ୍ତି, ଭାଇମାନେ ହତ୍ୟା କରିଦେଉଛନ୍ତି। ଏବେ ଓଡ଼ିଶାରେ ଏଇଟା କମ୍ ହେଇପାରେ, କିନ୍ତୁ ଆପଣ ଏଣ୍ଟାୟାର ନର୍ଥ ଇଣ୍ଡିଆ ଦେଖନ୍ତୁ, ଦେଖୁଛନ୍ତି
ନାଇଁ କମ। ଆମେ ତ ପ୍ରତିଦିନ ଖବରରେ ଦେଖୁଛେ ଯେ ଝିଅ ସନ୍ତାନଟିଏ ଜନ୍ମ ହେଲା ବେଳକୁ ବାପା ମା ଫୋପାଡ଼ି ଦଉଛନ୍ତି।
ଗଲା ସନ୍ତାନ ଜନ୍ମ ଯେ, ସେଇଥିପାଇଁ ଝିଅର ଗୋଟିଏ ଅଧିକାର ରହିବା ଦରକାର, ସିଏ ସନ୍ତାନ ଜନ୍ମ କରିବାକୁ କି ନାହିଁ, ତାର ସେ ସାମର୍ଥ୍ୟ ଅଛି କି ନାହିଁ। ଇଏ ସମସ୍ତ ବ୍ୟାପାରରେ ମାନେ ବ୍ୟକ୍ତିଗତ ବ୍ୟାପାରରେ ପ୍ରତ୍ୟେକ ଝିଅର ପୁରୁଷମାନଙ୍କ ପରି, ତା ସ୍ୱାମୀ ପରି, ତାର ଭାଇ ପରି, ତାର ପିତା ପରି ତାର ରୁଚି ରହିବା ଦରକାର, ପସନ୍ଦ ରହିବା ଦରକାର, ନିଷ୍ପତ୍ତି ନେବାର ଅଧିକାର ରହିବା ଦରକାର।
ଗୋଟେ ସାଧାରଣ କଥା ମ୍ୟାଡ଼ାମ, ଯେତେବେଳେ ଆମ ଘରେ ଗୋଟେ ପୁଅଟିଏ ଜନ୍ମ ହଉଛି ଖୁସି ହଉଛନ୍ତି ବାପା ମା, ଝିଅଟିଏ ଜନ୍ମ ଆପଣ ଆପଣଙ୍କ ଏଇଠି ହିଁ ଦେଖି ନିଅନ୍ତୁ, ଝିଅଙ୍କ ସଂଖ୍ୟା ଅପେକ୍ଷାକୃତ ଅଧିକ ଥିବ ପୁଅମାନଙ୍କ ତୁଳନାରେ। କାହିଁକି ଆଜି ବି ଝିଅମାନେ ଅବହେଳାର ଶିକାର? ଆଜି ବି ଟିଭି ଖୋଲିଲେ, ପେପର ଖୋଲିଲେ ଦେଖନ୍ତୁ ଯେ କୋଉଠି କନ୍ୟା ସନ୍ତାନଟିଏ ଜନ୍ମ ହେଲା ମାନେ କୋଉଠି ଅଳିଆ ଗଦାରେ, କୋଉଠି ନଦୀ ଭିତରେ, କୋଉଠି ବାରି ପଟେ, ମେଡିକାଲ ପଛପଟେ ଫୋପାଡ଼ି ଦଉଛନ୍ତି। ଲୋକଙ୍କ ମାନସିକତା କଣ?
ନାଇଁ, ଆଜି ବି ମାନେ ସମୟ ବଦଳିଛି, କିନ୍ତୁ ଆଜି ବି ଝିଅମାନଙ୍କୁ ହତାଦର କିଛି କମ୍ ନୁହେଁ। କାହିଁକିନା ସେଇ ଘରେ ପୁଅଟିଏ ଥିବ, ଝିଅଟିଏ ଥିବ। ପୁଅଟିଏ ଯଦି ପାଠ ନ ପଢ଼ିଲା କି ଦୁଷ୍ଟ ହେଲା କି ମଦ ଖାଇଲା, ଅଫିମ ଗଞ୍ଜେଇ ନେଲା କି ବାହାରକୁ ଚାଲିଗଲା, ସେଥିପାଇଁ କିଛି କୌଣସି ପ୍ରକାର ମାନେ ତାକୁ ଅବରୋଧ କରିବାର ନାହିଁ କି ତାକୁ ଲାଞ୍ଛନା କରିବାର ନାହିଁ କି ତାକୁ ନିନ୍ଦା କରିବାର ନାହିଁ।
କିନ୍ତୁ
ଖାଦ୍ୟପେୟ ଠିକ୍ ଭାବରେ ଚାଲିଥିବ। କିନ୍ତୁ ଗୋଟିଏ ଝିଅ ଯଦି କିଛି ଏଇ ପ୍ରକାର ବ୍ୟତିକ୍ରମ ତା ଜୀବନରେ ଘଟେଇଲା ଗୋଟେ ପରିବାର ଭିତରେ, ମାନେ ଆକାଶ ଛିଣ୍ଡି ପଡ଼େ। ଯିଏ ବିରାଟ ତା ମୁଣ୍ଡ ଉପରେ ଥିବା ଆକାଶଟା ପୁରା ଛିଣ୍ଡି ପଡ଼େ, ପାଦ ତଳର ମାଟି ମଧ୍ୟ ଚାଲିଯାଏ।
ବିରାଟ ବଡ଼
କିନ୍ତୁ ସେଇ ସମୟକୁ ପରିବର୍ତ୍ତନ କରିବା ପାଇଁ ଯଦି ଝିଅମାନେ ଆଗେଇ ଆସିବେ, ତାହେଲେ ସେଇଟା ହିଁ ବି ତାଙ୍କର ଦକ୍ଷତା, ସେଇଟା ହିଁ ବି ତାଙ୍କର ମାନେ ସଶକ୍ତିକରଣ।
ସମାଜରେ ଯୌତୁକ ନିର୍ଯାତନା ବି ଆପଣ ବହୁତ ଦେଖୁଥିବେ। ଗୋଟେ ବାପା ଝିଅ ଜନ୍ମ କଲା ବେଳକୁ ଭୟ କରୁଛି ଯେ ଦିନେ ମୁଁ ଆ ପାଇଁ ଯୌତୁକ ଦେଇପାରିବିନି ବାହାଘର କରିବା ପାଇଁ, ସେଥିପାଇଁ ବି ବେଳେବେଳେ ବାଧ୍ୟ ହୋଇ ସେ ଝିଅର ତଣ୍ଟି ଚିପିବାକୁ ବାଧ୍ୟ ହଉଛି।
ଏବେ ମାନେ ସାମାଜିକତା ଅପେକ୍ଷା ଲୌକିକତା, ଯୌତୁକ କଥା କହୁଛନ୍ତି, ଲୌକିକତା ବହୁତ ବେଶୀ ହେଇଛି, ଔପଚାରିକତା। ସିଏ ଯୌତୁକ ଦେଉଛି, ମୋର ନାହିଁ ନଥିଲେ ମଧ୍ୟ ମୁଁ ମୋ ଝିଅକୁ ଯୌତୁକ ଦେବି। କାହିଁକିନା ଗୋଟେ ଗୋଟେ ସମୟରେ ଝିଅ ମଧ୍ୟ ବି କହୁଛନ୍ତି ଯୌତୁକ ଦିଅନ୍ତୁ, ଆଉ ଝିଅକୁ ଭଲ ଜାଗାରେ ବିବାହ କରିବାକୁ ଯାଇକରି ତାଙ୍କର ଦାବି ମଧ୍ୟ ପୂରଣ କରିବାକୁ ପଡ଼ୁଛି। ତେଣୁ ସାମାଜିକ ଆବଶ୍ୟକତା ଅପେକ୍ଷା ଯୌତୁକର ଲୌକିକତା, ଔପଚାରିକତା ବହୁତ ବେଶୀ ବର୍ତ୍ତମାନ ସମାଜରେ, ଆଉ ତାକୁ ହିଁ କେବଳ ଝିଅମାନେ ହିଁ ବିରୋଧ କରିପାରିବେ, ପ୍ରତିରୋଧ କରିପାରିବେ।
କେମିତି ଗୋଟେ ଝିଅ ବିରୋଧ କରିବ ମ୍ୟାଡ଼ାମ? ଦେଖନ୍ତୁ, ବାହା ହେଇକି ଗଲା ପରେ ଦାବି ମୁତାବକ ଯୌତୁକ ମିଳିଲା ପରେ ବି ଶାଶୁ ଶ୍ୱଶୁର ନଣନ୍ଦ ଦିଅର ନିର୍ଯାତନା ଦେବେ, ସ୍ୱାମୀ ବି ତାଙ୍କ ସହିତ ରହିଥିବ, ଝିଅଟେ ଚାହିଁଲେ ବି ମୁହଁ ଖୋଲି ପାରୁନଥିବ, କାରଣ ବାପା ମାଆଙ୍କୁ କିଛି କହିପାରୁନଥିବ। ସେଇଠି ଗୋଟେ ଘର ଭିତରେ ଝିଅଟେ ଏକୁଟିଆ ହେଇଯାଉଛି।
ସେଇଥିପାଇଁ ତ ଝିଅମାନଙ୍କ ପାଇଁ ମୁଁ ବର୍ତ୍ତମାନ କହୁଛି ଯେ ବିବାହ ଝିଅମାନଙ୍କ ପାଇଁ ଗୋଟେ ଥଇଥାନର ଦିଗ ନୁହେଁ। ବିବାହ ଝିଅମାନଙ୍କ ପାଇଁ ଗୋଟେ ଥଇଥାନର ଦିଗ ନୁହେଁ କି ବିବାହ ଝିଅକୁ ଗୋଟେ ସଶକ୍ତ କରିବ ତା ନୁହେଁ।
ଝିଅ ନିଜେ ସଶକ୍ତ,
ସେଇଟାକୁ ଝିଅମାନେ ପ୍ରଥମେ କରିବା, ବିରୋଧ କରିବା ଦରକାର ବିବାହକୁ। ତା ଇଚ୍ଛା ଯେଉଁଦିନ ହବ ସେ ବିବାହ କରିବ, ତାର ବୟସ ହେଇଗଲା ଯେ ସେ ବିବାହ କରିବ ତା ନୁହେଁ।
ନିଜେ ସଶକ୍ତ ମାନସିକ ଭାବରେ ସମ୍ପୂର୍ଣ୍ଣ।
ହଁ, ମାନସିକ ଭାବରେ, ଶାରୀରିକ ଭାବରେ, ସାମାଜିକ ଭାବରେ, ଲୌକିକତା ଭାବରେ ଗୋଟିଏ ଝିଅ ସବୁ ଦୃଷ୍ଟିରୁ ସଶକ୍ତକରଣ ହେବା ଦରକାର। ଆଉ ପ୍ରଥମ ତାର ପ୍ରେମ ଆଉ ତା ବିବାହକୁ ସିଏ ତାକୁ ତା ନିଜ ହାତରେ ନିୟନ୍ତ୍ରିତ କରିବା ଦରକାର।
ଏମିତି କିଛି ଆପଣଙ୍କର ଅନୁଭୂତି ଅଛି ଯୋଉଠି ମାନେ ଏମିତି କିଛି ଘଟଣା ଯାହାକୁ ଦେଖିକି ପୁରା ଭିତରୁ ଭାଙ୍ଗି ପଡ଼ିଥିଲେ ଆପଣ? କିଛି ଅନୁଭୂତି ଆମ ସହ ସେୟାର।
ମୁଁ ତ ଗୋଟିଏ ଘଟଣା ମୋତେ ଭାଙ୍ଗି ପକାଇଥିଲା। ଏବେ ମଧ୍ୟ ମୁଁ ଭାବୁଛି ଯେ ଗୋଟିଏ ଝିଅକୁ ଭୁବନେଶ୍ୱରରେ ଗୋଟିଏ ଡ୍ରେନ୍ରେ ସଦ୍ୟଜାତ ଶିଶୁ, କାହିଁକି ଜଣାପଡ଼ିଲା ତାର ଲାହିଟା ଇମ୍ବିଲିକାଲ କର୍ଡ଼ ଥିଲା, ତାର ନାହିଟା ଲାଗିଥିଲା, ଗୋଟେ ଡ୍ରେନ୍ରେ ପଡ଼ିଯାଇଛି, ଆଉ ତାକୁ ବିଲୁଆ କୁକୁର ଯାକ ସବୁ ଝୁଣି ଦେଇଛନ୍ତି, ସବୁ ଝୁଣି ଦେଇଛନ୍ତି। ବହୁତ ଦିନ ଲାଗିଲା, 3 ମାସ ଲାଗିଲା। ସମାଜର ସକଳ ପ୍ରତିରୋଧକୁ ମାନେ ଅତିକ୍ରମ କରି ଝିଅମାନେ ହିଁ ବଞ୍ଚନ୍ତି, ପୁଅମାନେ ବଞ୍ଚି ପାରିବେନି। ସେଇ ପରିସ୍ଥିତି ଯଦି ପୁଅ ପିଲାଟା ଥାନ୍ତା ସେ ବଞ୍ଚି ନଥାନ୍ତା। ଇଏ ତ ଜୈବ ବିଜ୍ଞାନୀ ମାନେ କହୁଛନ୍ତି, ଡାକ୍ତରମାନେ କହୁଛନ୍ତି, ଝିଅମାନଙ୍କ ରେଜିଷ୍ଟାନ୍ସ ମୂଳରୁ, ସେ ଜନ୍ମରୁ। ତେଣୁ ପୁରା ଶକ୍ତି, ସେମାନେ ଶକ୍ତିମୟୀ, ଜନ୍ମ ହେଇଥାନ୍ତି ଶକ୍ତିମୟୀ, ପରେ ସ୍ତ୍ରୀ ଲୋକ ହେଇଯାଆନ୍ତି।
ଝିଅମାନଙ୍କ ପାଖରେ ଶକ୍ତି ଅଧିକ ଥାଏ। ତାପରେ କଣ ହେଲା ମ୍ୟାଡ଼ାମ?
ସେ ରହିଲା ଏତେ ଚତୁର, ଏତେ ବୁଦ୍ଧିମାନ, ଏତେ ଧୀ ଶକ୍ତି ତାର। ସେ ଏଇ 3-4 ମାସ ତଳେ ଗୋଟେ ଆମେରିକାରେ ଗୋଟେ ଦମ୍ପତି ତାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିନେଲେ।
ଏଇ ଝିଅମାନେ ଯିଏ ରହୁଛନ୍ତି କେବେ ନିଜକୁ ଅନ୍ୟମାନଙ୍କଠୁ ଭିନ୍ନ ଭାବନ୍ତି? ତାଙ୍କ ମାନସିକ ସ୍ଥିତି କେବେ ପରଖିଛନ୍ତି?
ନିଶ୍ଚିତ ଭାବରେ ଭିନ୍ନ ଭାବୁଥିବେ, କିନ୍ତୁ ମୁଁ ଦେଖୁଛି ଅନେକ ବହୁତ ସୁଦୃଢ଼ ହେଲେଣି, ଦେଖୁଛନ୍ତି ଅନ୍ୟମାନଙ୍କୁ
କିଛି ଭାଙ୍ଗି ପଡ଼ନ୍ତି ଆଉ କିଛି ସଶକ୍ତ ହୋଇଯାନ୍ତି।
ହୁଅନ୍ତି, ପୁରା ଭାଙ୍ଗି ପଡ଼ିବାଟା ଦେଖୁନି। ସେଥିପାଇଁ ବ୍ୟବସ୍ଥା ଅଛି, ସିଷ୍ଟମରେ ପଦ୍ଧତି ଅଛି ଯେ କେମିତି ବିଲକୁଲ ଭାଙ୍ଗି ପଡ଼ିବନି, କିନ୍ତୁ ସଶକ୍ତ ହେଉଛନ୍ତି।
ମ୍ୟାଡ଼ାମ, ଆଜିର ଯୁବପିଢ଼ିଙ୍କୁ ପଦେ କହିବା ପାଇଁ ଚାହିଁବେ ଯେ ଆଜିର ଝିଅମାନେ ଭାବୁଛନ୍ତି ଯଦି ଇଣ୍ଡିପେଣ୍ଡେନ୍ସି, ଆମେ ଯଦି ଆତ୍ମନିର୍ଭରଶୀଳ ହବୁ, ତାହେଲେ ଯଦି କିଛି ପନ୍ଥା ନ ମିଳିଲା ସର୍ଟକଟ୍ we ଆପଣେଇ ନେଉଛନ୍ତି, ଯୋଉଥିରେ କି ଆଗକୁ ଆସି ବହୁତ ହଇରାଣ ହେବାକୁ ପଡୁଛି।
ଆରେ ଝିଅ ଦୃଢ଼ ହେବାକୁ ହେଲେ, ସଶକ୍ତ ହେବାକୁ ହେଲେ ଆଉ ସର୍ଟକଟ୍ ପନ୍ଥା ନାହିଁ। ତୁମକୁ ତମ ଲକ୍ଷ୍ୟ ପଥରେ ପହଞ୍ଚିବାକୁ ହେଲେ ତୁମକୁ କଷ୍ଟ କରିବାକୁ ପଡ଼ିବ। ସିଏ କଷ୍ଟ ମାନସିକ କଷ୍ଟ ହେଇପାରେ, ଶାରୀରିକ କଷ୍ଟ ହେଇପାରିବେ, ସାମାଜିକ ପ୍ରତିରୋଧ ହେଇପାରିବ,
କିନ୍ତୁ ସବୁକୁ ଏଡ଼େଇକି ସାମ୍ନାକୁ ଆସିବା।
ଆସିବାକୁ ପଡ଼ିବ। କାହିଁକି ନା ଆମକୁ ଏ ଦୁନିଆରେ ଆମେ ଜନ୍ମ ନେଇଛେ, ପାଦ ଥାପିଛେ, ଆମକୁ ଏ ଦୁନିଆଟାକୁ ଦେଖିବାକୁ ପଡ଼ିବ, ଉପଭୋଗ କରିବାକୁ ପଡ଼ିବ ଏ ସମାଜ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ଏତେ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା ବି ଦେଲେ ସମାଜକୁ ଯେ କେମିତି ସବୁ ବାଧା ବିଘ୍ନକୁ ଏଡ଼େଇକି ସାମାଜିକ ଭାବେ, ମାନସିକ ଭାବେ ଆଉ ଶାରୀରିକ ଭାବେ ପ୍ରସ୍ତୁତ ହେବାକୁ ପଡ଼ିବ ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ଝିଅଙ୍କୁ। ତେବେ ଦିଶାକୁ ଆଜି ଏଇଠି ରଖୁଛୁ, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।